ସେପଟେ ଆହୁରି ଫେଣା ଚାଲିଛି, ଆହୁରି ସେତିକି ଅଛି ଏପଟେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ବନାଯିବ ଘରେ ବିରି ବଡ଼ି, ଆଉ କେମିତି ପ୍ରସ୍ତୁତ ହେଉଛି ଆଉ ଚାଲନ୍ତୁ ଦେଖିବା। ଫାଷ୍ଟରୁ ଲାଷ୍ଟ ଯାଏ ବୋଉ ବନିବ, କେମିତି କ'ଣ ହେଉଛି ଚାଲ ଦେଖିବା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା। ଆମର ବିରି ବଡ଼ି ହେବ ଆଉ ସକାଳୁ ବୋଉ ପକେଇଲା ବିରି ପାଣିଲ, ତାକୁ ଏବେ କ'ଣ କରୁଛି? ତାକୁ ଚୋପା କରୁଛି, ବିରିରୁ ଚୋପା ଛଡ଼ଉଛି, ଦେଖିପାରୁଥିବେ। ଏଟା ଘଷିନି ଚୋପା ବାହାରିବ। ଆଉ ବିରି ବଡ଼ି ହେବ ଆଉ କେମିତି ହେଉଛି ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖିପାରିବେ ଆଉ ଜାଣିପାରିବେ।
ବଡ଼ି ଦେଖନ୍ତି, ବଡ଼ି ଉଠେଇକି ହାତରେ ଖାଇବ। ବଜାର ବଡ଼ି ତିଆରି କରି ଖାଇବାଟା ଖାଲି ଚାଉଳ ମିଶେଇ କରୁଛନ୍ତି, ଇଏ ପୁରା।
ମାନେ ବଜାର ବଡ଼ି ସବୁ ମାନେ ଡୁପ୍ଲିକେଟ୍ ଆସୁଛି ନା। ତାପରେ ତାକୁ ଢାଳିବ, ପାଣି ତେଣୁ କରି ଢାଳିକି ଦେଖିପାରୁଥିବେ। ଚୋପା ସବୁ ପଳେଇ ଆଇଲା, ବିରି ବସିଲା ତଳକୁ। କାଇଁ ସବୁ ତ ବାହାରିଲାନି, ସବୁ ତ କାଇଁ ବାହାରିଲାନି?
3 କିଲୋ ବିରି ସବୁ ଏକାଥରେ ବାହାରିଯିବ।
3 କିଲୋ ବିରି ଦେଖିପାରୁଥିବେ, ବିରିରୁ ଚୋପା କାଢ଼ିବା ପ୍ରୋସେସ୍। ଆପଣ ଆଡ଼େ କେମିତି କାଢ଼ନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ତାକୁ ଦୁଇ ହାତର ଫିର ଏମିତି ଦଳିତ ହେବ, ଘଷିତ ହେବ, ଆଉ ଯାହା ଯାହା ରହିଥିବ ସବୁ ବାହାରିଯିବ ଫଟଫଟେଇକି। ଦେଖିପାରୁଥିବେ କେମିତି ଘଷୁଛି ବୋଉ। ଏତିକି ସାରା ବାହାରିଲାନି ଚୋପା, ଦେଖିପାରୁଥିବେ, ଏତିକି ସାରା ଚୋପା ବାହାରିଲାନି, ଆଉ ଅଳ୍ପ ଅଛି ଏଥିର। ପୁଣି ଦେଖିପାରୁଥିବେ, ଅଳ୍ପ ଅଳ୍ପ ନେଇକି ଜାଳି ମାଧ୍ୟମରେ ଆଉ କେମିତି କାଢ଼ୁଛି ବୋଉ। ଜାଳି ମାଧ୍ୟମରେ ଅଳ୍ପ ଅଳ୍ପ ନେଇକି କାଢ଼ୁଛି ସବୁ ଏକାଥରେ ଯାହା ବାହାରିଲା ବାହାରିଲା। ଦେଖିପାରୁଥିବେ, ଆହୁରି ଏତିକି ଅଛି, ସବୁ ଅଳ୍ପ ଅଳ୍ପ ନେଇକି କାଢ଼ୁଛି ଜାଳି ମାଧ୍ୟମରେ। ସେଠି ସବୁ କଢ଼ା ହେଇକି ରଖାହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବିରିର ସବୁ ଚୋପା ଛଡ଼ା ହେଇଯାଇଛି, ସେ ଆଉ ଗୋଟେ ଗୋଟେ ଅଛି, ଆଉ ସେ ବାହାରିବନି ଆଉ। ଆଉ ଏପଟରେ ବୋଉ ପେଶୁଛି ଗ୍ରାଇଣ୍ଡରରେ। ଏପଟରେ ଏତିକି ପେଶି ସାରିଲାଣି, ଦେଖିପାରୁଥିବେ, ଏତିକି ପେଶି ସାରିଲାଣି, ଆହୁରି ପେଶୁଛି। ଟାଇମ୍ ଗୁଡ଼ାଏ ଟାଇମ୍ ଲାଗିବ। ଫାଇନାଲି ଦେଖିପାରୁଥିବେ, ସବୁ ସରିଗଲା।
ଖାଲି ବିଛାଯିବ, ଖାଲି ଦେଖିବ କେମିତିଆ।
ଖାଲି ଫେଣା ଯିବ, ଫେଣା ହେଇକି ତା ଦେହରେ ପଡ଼ିବ କ'ଣ କ'ଣ ସବୁ ପଡ଼ିବ?
ପଡ଼ିବ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଜିରା, ଅଦା ବଟା,
ସବୁ ମସଲା ଫସଲା ପଡ଼ିବ। ପଡ଼ିକି ତାପରେ ଯାଇକି ଫେଣା ଯିବ, ଫେଣା ହେଇକି କାଲି ବଡ଼ି ବିଛାଯିବ। ଆଉ କାଲିକି ବିଛାଯିବ। ଆଜି ସବୁ ପେଶି ପାଶି ରଖିଥିଲା, କାଲି ସକାଳୁ ଖରାରେ ବିଛା ହେଇକି ଖରା ଶୁଖାଯିବ। ତ ଦେଖିପାରୁଥିବେ, କାଲି ବଟା ହେଇକି ସବୁ ରଖାହେଲା ଇଏ ବିରି।
ବିରି।
ଆଉ ଆଜି କ'ଣ କ'ଣ ପକେଇଛି ମସଲା ଏଥର?
ଏ ପଡ଼ିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ପେଷ୍ଟ ଆଉ ପିଆଜ ରସୁଣ ପଡ଼ିନି। ଏଟା ସବୁଦିନ ଖାଇପାରିବ।
ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ବଡ଼ି ହେଲା। ଆଉ ବଡ଼ି ବିଛା ଚାଲିଛି, ଦେଖିପାରୁଥିବେ।
ସବୁ ବାରଟା ଖାଇହବ, ଗୁରୁବାର ଖାଇହବ, ସଂକ୍ରାନ୍ତି ଖାଇହବ, ସବୁ କିଛି ବାରରେ ଖାଇହବ। ପିଆଜ ରସୁଣ ପକେଇଲା ପରେ ଅଧେ ଦିନ ବା ଖାଇହବ। ଏଇଟା ବଢ଼ା ଇଏ ପକେଇକି।
ସେପଟରେ ବାପା ଫେଣଉଛନ୍ତି, ଦେଖିପାରୁଥିବେ। ଆଗେ ମସଲା ଦେଇକି ତାକୁ ଫେଣାଯିବ, ତାପରେ ଏଠି ବୋଉକୁ ଫେଣେଇକି ଦେଉଛନ୍ତି ଆଉ ବୋଉ ଏଠି ବିଛଉଛି।
ବୁଝୁନି? 50 ସେ ଉଠିଲେ କ'ଣ ହବ?
ଏପଟେ ଏତିକି ବିରି ବଡ଼ି ଆମର ବିଛା ସରିଲାଣି। ସେପଟେ ଆହୁରି ଫେଣା ଚାଲିଛି, ଆହୁରି ସେତିକି ଅଛି ଏପଟରେ। ଏପଟରେ ବୋଉ ପକୋଡ଼ି ଚାଲିଛି। ନା ନା, ଟିକେ ଟିକେ। ତ ସାଙ୍ଗମାନେ ଦେଖିପାରୁଥିବେ, କାଲି ଯେଉଁ ବଡ଼ି ବିଛା ହେଇଥିଲା ସବୁ ଶୁଖି ଆସିଲାଣି। ଦେଖିପାରୁଥିବେ, ସବୁ ଶୁଖି ଆସିଲାଣି। ଆହୁରି 2ଟା 3ଟା ଖରା ଖାଇବ, ତାପରେ ଏ ସବୁ ପୁରା ଶୁଖିଯିବ। ଏପଟରେ ବି ବିଛା ହେଇକି ରଖାହେଇଛି, ଦେଖିପାରୁଥିବେ। ଏଠି ଏପଟରେ ବି ଅଛି। ଏପଟରେ ଦେଖିପାରୁଥିବେ, ଆମର ଧାନ ଶୁଖା ହେଇଛି। ଦେଖିପାରୁଥିବେ କେତେ ସାରା ବଡ଼ି ବିଛା ହେଇଛି ଛାତ ଉପରେ। ଦେଖିପାରୁଥିବେ, ଏଇଠୁ ଦେଖାଯାଉଛି ଟ୍ରେନ୍ ଲାଇନ୍। ଦେଖିପାରୁଥିବେ, ଟ୍ରେନ୍ ଲାଇନ୍ ପାଖରେ ଆମ ଘର। ଦେଖିପାରୁଥିବେ, ଟ୍ରେନ୍ ଲାଇନ୍ ଦେଖିପାରୁଥିବେ। ସବୁ ବଡ଼ି ବିଛା ହେଇକି ରଖାହେଇଛି। ଆହୁରି 2 ଦିନ ଲାଗିବ ଇଏ ଶୁଖିବାକୁ। ଯେତେ ଖରାରେ ଶୁଖିବେ ସେତେ ଭଲ ହେବ ଇଏ। ଏପଟେ ସବୁ ଲୁଗାପଟା ବି ଶୁଖା ହେଇଛି, ଜ୍ୟାକେଟ୍ ଶୁଖା ହେଇଛି, ସ୍ୱେଟର। ଦେଖିପାରୁଥିବେ, ବଡ଼ି ଆମର ଯେଉଁ ଶୁଖା ହେଇଥିଲା ବିଛା ହେଇକି ସବୁ ଲୁଗାର ତାକୁ ସବୁ କଢ଼ା ହେଉଛି। ସବୁ ଭିଡ଼ି ହେଇଛି ସବୁ।
କେ କେତେ ସୁନ୍ଦର ବାହାରି ପାଣି ମାରିବ।
ଦେଖିପାରୁଥିବେ, ସବୁ କଢ଼ା ହେଉଛି ତାକୁ, ସେ ଶୁଖିଗଲାଣି ସବୁ।
ଏ ଲୁଗା ଧରେ ବିଛେ ତ ପୁରା ପରିଷ୍କାର ଏଇ ସୁନ୍ଦର ବାହାରୁଛି।
ଖଣ୍ଡିଆ ବି ହଉନି। ଆଉ ଏଇଟା ନଉଟେଇକି ଶୁଖେଇଦବ।
ତାକୁ ଫିର ଲଉଟେଇକି ଶୁଖେଇଦବ।
ନଉଟି ଇଏ ତ ଶୁଖିଯାଇଛି, ଖାଲି ମେଲେ ଦେଲେ ପୁରା ସେ ହେଇଯିବ।
ତାକୁ ଖାଲି କୁଲାର ମେଲାଯିବ।
ଖାଲି କୁଲାରେ ମେଲେ ଦେଇ ରଖିଦେବୁ, ସେ ଖରା ଖାଇ ଶୋଇଯିବ।
ଏ ଦାଣ୍ଡରେ ରଖିଦେଲେ ତ ସେ ଜଗି ବଡ଼ି ଆଉ ଛାତ ଉପରେ ଯାଇପାରିବନି।
ଦେଖିପାରୁଥିବେ, ଆହୁରି ଆହୁରି ଏତିକି ଅଛି କାଢ଼ିତେ। ଆଉ ସେପଟେ ଦେଖିପାରୁଥିବେ ବଡ଼ି, ଏତିକି ସାରା ବଡ଼ି। ଦେଖିପାରୁଥିବେ, ଏତିକି ସାରା ବଡ଼ି, ଗୋଟେ ବାଲ୍ଟି। ଏପଟେ ଆହୁରି କଢ଼ା ହେଉଛି।
ଏରକମ ବିଛେ ଦେବ ଲୁଗାର ଟେନସନ୍ ନାହିଁ, ପୁରା ପରିଷ୍କାର।
ଦେଖିପାରୁଥିବେ କେତେ ସୁନ୍ଦର ଶୁଖିଯାଇଛି।
କଟାଇ।
ଦେଖିପାରୁଥିବେ, ପୁରା ପୁରା ଫାଇନାଲ୍ ସରିଗଲା।
ଲୁଗା କାଚି କୁଚି ରଖିଦେଲେ ପୁଣି ଦେଖାଯିବ।
ସରିଗଲା ବଡ଼ି। ଦେଖିପାରୁଥିବେ କେତେ ସାରା ବଡ଼ି।
ଚୁଲି ପୋଡ଼ା ହେଇକି ଛେଚା ଯିବ, ଝୋଳ ହବ।
ହବ। ଆଉ ତ ଖରା ଦେଇଦେଲେ ଆଉ ଟିକେ ଟିକେ ଭିତରେ ଭିତରେ ଦଲମା ଅଛି, ସେ ଦେଇଦିଅ। ଟିକେ ଦଲମା ଅଛି।